ଆଜି ହେଉଛି ବିଶ୍ବ ତମାଖୁ ବର୍ଜନ ଦିବସ। ଏହି ଅବସରରେ ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ବିଶ୍ବ ତମାଖୁ ବର୍ଜନ ଦିବସ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଶୁଣନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଆପଣମାନେ ସମସ୍ତଙ୍କୁ। ଆଜିର ଏ ମିଟିଂରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇକି ଆମ ସାଙ୍ଗରେ ସହଯୋଗ କରୁଛନ୍ତି। ଶୁଣନ୍ତୁ, ଏଥିରେ ଗୋଟେ ସପ୍ଲାଇ ସାଇଡ୍ କଣ୍ଟ୍ରୋଲ କରିବା ପାଇଁ ଗୁଡ଼ାଏ ପଦକ୍ଷେପ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ପିନାଲ ପ୍ରୋଭିଜନ୍ସ ଅଛି, ଟ୍ୟାକ୍ସ ଲଗାଯାଉଛି, ଏନଫୋର୍ସମେଣ୍ଟ ହେଉଛି, କିନ୍ତୁ ଡିମାଣ୍ଡ ସାଇଡ୍କୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ଆମର ପଦକ୍ଷେପ ଦରକାର ଅଛି। ସେଟା କରୁଛୁ ମଧ୍ୟ, କିନ୍ତୁ ଡିମାଣ୍ଡ ସାଇଡ୍ କଣ୍ଟ୍ରୋଲ କରିବାଟା ଟିକେ ଏତେ ସହଯୋଗ ବି ନୁହେଁ ଆଣ୍ଡ ଟାଇମ୍ ଟେକିଂ ମଧ୍ୟ ଅଛି। ସେଥିରେ ଗୋଟେ ହେଲା ଆମର ଗୁଡ଼ାଏ IEC କ୍ୟାମ୍ପେନ୍ସ ଆରମ୍ଭ କରୁଛୁ ଆମର ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ଛୋଟ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ, କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଅଲଗା ଅଲଗା IEC campaign ଆମେ ଡିଜାଇନ୍ କରୁଛୁ, କ୍ୟୁରେଟ୍ କରୁଛୁ ଆଣ୍ଡ ଆମେ ଆଶା କରୁଛୁ ଯେ ଆମେ we will be able to make an impact on these target groups. ଏଠା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ବର୍ତ୍ତମାନ ଏଟା ଖାଲି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ନୁହେଁ, ଗୁଡ଼ାଏ ଡିପାର୍ଟମେଣ୍ଟର ମିଳିତ ପଦକ୍ଷେପ ଆମେ ଏ ଦିଗରେ କରିବାକୁ ଚାହୁଁଛୁ। ଏଥିରେ ଆମକୁ School and Mass Education Department, Home Department, Higher Education Department, WCD ସମସ୍ତଙ୍କର ସହଯୋଗ ଆମେ ପାଇପାରୁଛୁ ଏବଂ ସେ ବିଭାଗ ଗୁଡ଼ିକର ସେକ୍ରେଟାରୀମାନଙ୍କ ସାଙ୍ଗରେ ମିଶିକି ଆମେ ଗୋଟେ ମିଳିତ ଭାବରେ ଇନଷ୍ଟ୍ରକ୍ସନ୍ ମଧ୍ୟ ଏ ବର୍ଷ ପାଇଁ କରୁଛୁ। ଆମେ ଆଶା କରୁଛୁ ଯେ ଆମେ ଏ କ୍ୟାମ୍ପେନ୍କୁ ଆଗକୁ ନେଇପାରିବୁ।
ଏଥିରେ ଯୋଗଦେଇ ବିଭାଗର ସଚିବ ଏସ୍ ଅସ୍ୱସ୍ତି ତମାଖୁଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ତମାଖୁ ବର୍ଜନ ପାଇଁ ସ୍ୱାସ୍ଥ୍ୟ ବିଭାଗ ହାତକୁ ନେଇଥିବା ବିଭିନ୍ନ ଅଭିଯାନ ବିଷୟରେ ଅବଗତ କରାଇଥିଲେ ସ୍ୱାସ୍ଥ୍ୟ ସଚିବ। ବିଶେଷ କରି ତମାଖୁ ମୁକ୍ତ ସମାଜ ଗଠନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛି ବୋଲି କହିଥିଲେ ସ୍ୱାସ୍ଥ୍ୟ ସଚିବ।